ପିଲାମାନେ, ଆଜି ଆମେ କେତେଜଣ ଓଡ଼ିଆ କବିଙ୍କ ସମ୍ପର୍କରେ ଜାଣିବା। ଏହା ଉଚ୍ଚ ପ୍ରାଥମିକ ପିଲାଙ୍କଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ତଥା ଉଚ୍ଚ ଶିକ୍ଷାରେ ମଧ୍ୟ ଏହି କବିମାନଙ୍କର ପରିଚୟ ଆମ ପାଇଁ ନିହାତି ଦରକାର ହୋଇଥାଏ। ପ୍ରଥମେ ଜାଣିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ। ଜନ୍ମ 1757 ମସିହା, ମୃତ୍ୟୁ 1810 ମସିହା। ପିତା ହେଉଛନ୍ତି ଇନ୍ଦ୍ରଜିତ ସାମନ୍ତସିଂହାର, ମାତା ହେଉଛନ୍ତି ତୁଳସୀ ଦେବୀ। ଜନ୍ମସ୍ଥାନ ଯାଜପୁର ଜିଲ୍ଲାର ବାଲିଆ। ସେ ବହୁ ଲୋକଗୀତ ଯଥା ବାଘ ଗୀତ, ଚଢ଼େଇ ଗୀତ ଆଦି ରଚନା କରିଅଛନ୍ତି। ରାଧାକୃଷ୍ଣଙ୍କ ଉପରେ ଅନେକ କବିତା ରଚନା କରିଅଛନ୍ତି। ତାଙ୍କର ଶ୍ରେଷ୍ଠ କୃତି ହେଉଛି ବିଦଗ୍ଧ ଚିନ୍ତାମଣି। ଏବେ ଜାଣିବା ଜାତୀୟ କବି ବୀରକିଶୋର ଦାସଙ୍କୁ। ଜନ୍ମ 23 ନଭେମ୍ବର 1896 ମସିହା ଆଉ ମୃତ୍ୟୁ ହୋଇଥିଲା 1973 ମସିହା ଏପ୍ରିଲ ମାସ 28 ତାରିଖ। କଟକ ଜିଲ୍ଲାର ବଘଲଘର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ କବି, ଲେଖକ ଓ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର କବିତାରେ ଅନୁପ୍ରାଣିତ ହୋଇ ଆମର ଭାରତୀୟମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ବା ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ତାଙ୍କର କବିତା ଆଜି ବିଭିନ୍ନ ଶ୍ରେଣୀରେ ପିଲାଙ୍କ ନିମନ୍ତେ ପାଠ ପଢ଼ାଯାଉଅଛି। ଏବେ ଜାଣିବା କବି ରାମକୃଷ୍ଣ ନନ୍ଦ। ଜନ୍ମ 15 ଫେବୃଆରୀ 1906 ମସିହା, ମୃତ୍ୟୁ 28 ଅକ୍ଟୋବର 1994 ମସିହାରେ ହୋଇଥିଲା। ଅତି ଲୋକପ୍ରିୟ କବିତା ବା ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀର ସେ ହେଉଛନ୍ତି ସ୍ରଷ୍ଟା, ଯାହା ଅତି ଲୋକପ୍ରିୟ ବା ଆଦରଣୀୟ। ବୈରଇ, କଟକ ଜିଲ୍ଲାର ବୈରଇ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଗୀତ କବିତା ରଚନା ନିମନ୍ତେ ସେ ଖୁବ୍ ଜଣାଶୁଣା। ସେ ଜଣେ ଶିକ୍ଷକ ଥିଲେ। ଏବେ ଜାଣିବା ଗଣକବି ବୈଷ୍ଣବ ପାଣିଙ୍କୁ। କଟକରେ 1882 ମସିହାରେ ଜନ୍ମଗ୍ରହଣ କରିଥିଲେ। ମେ ମାସ 10 ତାରିଖ 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ 121ଟି ଗୀତିନାଟ୍ୟ ଓ 81ଟି କାବ୍ୟ ରଚନା କରିଛନ୍ତି। ଶିଶୁ ଓ କିଶୋର ନିମନ୍ତେ ଅନେକ କବିତା ରଚନା କରିଅଛନ୍ତି, ଯାହା ଆଜି ବିଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ ପଢ଼ାଯାଉଅଛି। ଏବେ ଜାଣିବା ମାଟିର ମଟାଳ ଶୂଦ୍ରମଣି ଆଦିକବି ସାରଳା ଦାସଙ୍କୁ। ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ରେ ମା ଶାରଳାଙ୍କର ବରଦାନରେ ସିଏ ସାହିତ୍ୟ ଜଗତରେ ଏତେ କୃତିତ୍ୱ ଅର୍ଜନ କରିଥିଲେ, ତେଣୁ ତାଙ୍କର ନାମ ହୋଇଥିଲା ସାରଳା ଦାସ। ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ତାଙ୍କର ରଚନା ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ଆଜି ବି ଘରେ ଘରେ ପରିଚିତ।